ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 11 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ଖବର ଅଛି, ସରିଲା ଯୁଦ୍ଧ, ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି, ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି। ସରିଲା ଯୁଦ୍ଧ, ଟ୍ରମ୍ପଙ୍କ ବଡ଼ ବୟାନ। ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ, ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି। ଏକ୍ସରେ ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ପାକିସ୍ତାନ ଲଢ଼େଇ ମଧ୍ୟରେ ମଧ୍ୟସ୍ଥତା କରୁଥିଲା ଆମେରିକା। ବିଳମ୍ବିତ ରାତି ଯାଏଁ ହୋଇଥିଲା ଆଲୋଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଦାବି କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଭାରତ ପାକିସ୍ତାନ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ସେ ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରାତି ସାରା ଆଲୋଚନା ପରେ ଉଭୟ ଦେଶ ସମ୍ପୂର୍ଣ୍ଣ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ସେ ଉଭୟ ଦେଶକୁ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନେବାକୁ ଅନୁରୋଧ କରିଥିଲେ। ତଥାପି ଏହାକୁ ଏପର୍ଯ୍ୟନ୍ତ ଭାରତ କିମ୍ବା ପାକିସ୍ତାନ ସରକାରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ନାହିଁ। ଆଗକୁ ଖବର ଦେଖନ୍ତୁ, ସମ୍ବଲପୁରରେ ଶନିବାର ସର୍ବୋଚ୍ଚ ତାପମାତ୍ରା 42.7 ଡିଗ୍ରୀ ରେକର୍ଡ। ରାଜ୍ୟରେ ଶନିବାର ରେକର୍ଡ ତାପମାତ୍ରା ଅନୁଭୂତ ହୋଇଛି। ସମ୍ବଲପୁରରେ 42.7 ଡିଗ୍ରୀ ପାରା ଚଢ଼ିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ହୀରାକୁଦରେ ଶନିବାର ତାପମାତ୍ରା 41.7 ଡିଗ୍ରୀ, ଝାରସୁଗୁଡ଼ାରେ 41.6 ଡିଗ୍ରୀ, ଭୁବନେଶ୍ୱରରେ 40.2 ଡିଗ୍ରୀ, ବାଲେଶ୍ୱରରେ 39.7 ଡିଗ୍ରୀ, ରାଉରକେଲାରେ 39.6 ଡିଗ୍ରୀ ଓ ଚାନ୍ଦବାଲିରେ 39.4 ଡିଗ୍ରୀ ରେକର୍ଡ ହୋଇଛି। ଶନିବାର ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଛି। ଗତବର୍ଷ ଅପ୍ରେଲ 5ରେ 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଅପ୍ରେଲ ମାସରେ 10ରୁ ଅଧିକ ଥର 40 ଡିଗ୍ରୀ ଅତିକ୍ରମ କରିଥିଲା। ଚଳିତ ବର୍ଷ କାଳବୈଶାଖୀର ପ୍ରଭାବ ହେତୁ ତାପମାତ୍ରା କମ୍ ଥିଲା ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି। ତା ସହିତ ଦେଖନ୍ତୁ, ଭାରତକୁ ଫୋନ କଲା ପାକିସ୍ତାନ, ଜଳସ୍ଥଳ ଆକାଶରେ ବନ୍ଦ ହେଲା ଗୁଳିମାଡ଼। କିଛି ଦିନର ଆକ୍ରମଣ ପ୍ରତି ଆକ୍ରମଣ ପରେ ଶେଷରେ ହେଲା ଅସ୍ତ୍ରବିରତି। ଅସ୍ତ୍ରବିରତି ପାଇଁ ରାଜି ହେଲେ ଭାରତ ପାକିସ୍ତାନ। ଆଉ ଏହାରି ଭିତରେ ବଡ଼ ସୂଚନା ଆସିଛି କି ପାକିସ୍ତାନରୁ ଫୋନ କଲ୍ ଆସିଛି। ପାକିସ୍ତାନ ଭାରତ ସହିତ ଯୋଗାଯୋଗ କରିଛି ଏବଂ ଦୁଇ ଦେଶ ମଧ୍ୟରେ ସିଧାସଳଖ ଯୁଦ୍ଧବିରତି ଆଲୋଚନା ହୋଇଛି ବୋଲି ଶନିବାର ଦିନ ସରକାର କହିଛନ୍ତି। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଦିନର ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ଉତ୍ତେଜନା ବୃଦ୍ଧି ପରେ ଯୁଦ୍ଧବିରତିକୁ ନିଶ୍ଚିତ କରାଯାଇଛି। ପାକିସ୍ତାନର ସାମରିକ ଅଭିଯାନ ମହାନିର୍ଦ୍ଦେଶକ ଗତକାଲି ଅପରାହ୍ନ 3ଟା 30ରେ ଭାରତର ଡିଜିଏମ୍ଓଙ୍କୁ ଫୋନ କରିଥିଲେ। ସେମାନଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା ଯେ ଉଭୟ ପକ୍ଷ 17 ଘଣ୍ଟାରୁ ସ୍ଥଳ, ଆକାଶ ଏବଂ ସମୁଦ୍ରରେ ସମସ୍ତ ଗୁଳିମାଡ଼ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବେ, ବୈଦେଶିକ ସଚିବ ବିକ୍ରମ ମିଶ୍ର କହିଛନ୍ତି। ଚାଲନ୍ତୁ, ଖବର ଅଛି, ଏସ୍ସିବି ପରିସରରୁ ଚାର ଦଲାଲ ଗିରଫ, ରୋଗୀମାନଙ୍କୁ ଘରୋଇ ହସ୍ପିଟାଲ ନେବା ପାଇଁ ପ୍ରବର୍ତ୍ତାଉଥିଲେ। କଟକ ଏସ୍ସିବି ମେଡିକାଲ ପରିସରରୁ ଚାରି ଜଣ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମଙ୍ଗଳବାଗ ଥାନା ପୋଲିସ। ଦୁଇଟି ପୃଥକ ପୃଥକ ଘଟଣାରେ ଅଭିଯୋଗ ପାଇବା ପରେ ମଙ୍ଗଳବାଗ ଥାନା ପୋଲିସ ଏସ୍ସିବି ଟ୍ରମା କାଜୁଆଲିଟି ସମ୍ମୁଖରୁ ରୋଗୀମାନଙ୍କୁ ଘରୋଇ ହସ୍ପିଟାଲ ନେବା ପାଇଁ ପ୍ରବର୍ତ୍ତାଉଥିବା ବେଳେ ସାଦା ପୋଷାକରେ ମାଡ଼ି ବସିଥିଲେ। ଗିରଫ ଚାରି ଜଣ ଦଲାଲ ହେଲେ ଦେବାଶିଷ ମହାନ୍ତି, କ୍ରିଷ୍ଣା ବାହାଦୁର, ସୁଶାନ୍ତ ବାରିକ, ରାମ ନାୟକ। ଏମାନେ ବିଭିନ୍ନ ଘରୋଇ ହସ୍ପିଟାଲ କର୍ମଚାରୀ ପରିଚୟ ଦେଇ ରୋଗୀମାନଙ୍କୁ ନେଉଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତ ଅଛି, ତାହାର ତଦନ୍ତ କରାଯିବ। କେଉଁ ହସ୍ପିଟାଲକୁ ନେବାକୁ ଚେଷ୍ଟା କରୁଥିଲେ, ସେହି ହସ୍ପିଟାଲ ଗୁଡ଼ିକୁ ମଧ୍ୟ ତଦନ୍ତ ପରିସର କରାଯିବ। ଏହା ସହ ଯଦି କେହି ଦଲାଲ ଏଭଳି କାର୍ଯ୍ୟକଳାପ କରୁଥିବାର ନଜର ଆସନ୍ତି, ତେବେ ପୋଲିସ ଯୋଗାଯୋଗ କରିବା ପାଇଁ କହିଛନ୍ତି ଜୋନ୍ 2 ଏସ୍ପି ଗିରିଜା ଶଙ୍କର ଚକ୍ରବର୍ତ୍ତୀ। ପରବର୍ତ୍ତୀ ଖବର ଦେଖନ୍ତୁ, ସହରରେ ଡ୍ରୋନ୍ ଉଡାଇବା ଉପରେ କଟକଣା ଲଗାଇଲା କମିଶନରେଟ୍ ପୋଲିସ। ଯୁଦ୍ଧ ପରିସ୍ଥିତିକୁ ନେଇ କମିଶନରେଟ୍ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପୋଲିସର ସୁରକ୍ଷା ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀକୁ ଜନସାଧାରଣ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସହରରେ ଡ୍ରୋନ୍ ଉଡାଇବା ଉପରେ କଟକଣା ଲଗାଯାଇଛି। ଡ୍ରୋନ୍ ଉଡାଉଥିବା ବ୍ୟକ୍ତି ଉପରେ କଡ଼ା ଆକ୍ସନ ହେବ ବୋଲି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି। ଏହା ସହିତ ଆଭ୍ୟନ୍ତରୀଣ ସୁରକ୍ଷାକୁ ସୁଦୃଢ଼ କରାଯାଇଛି। ସହରର ବଡ଼ ବଡ଼ ପ୍ରତିଷ୍ଠାନରେ ଏସ୍ଟିଜି ଏବଂ ଏସ୍ଟିୟୁ ମୁତୟନ ହେବେ। ସହରର ସୁରକ୍ଷା, ସନ୍ଦିଗ୍ଧ ଗତିବିଧି ଉପରେ କଡ଼ା ନଜର ରହିବା ଉପରେ ଗୁରୁତ୍ୱ ଦିଆଯାଉଛି। ସବୁ ଥାନା ଅଧିକାରୀ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଏନ୍ଏସ୍ଜି ଟ୍ରେନିଂ ପ୍ରାପ୍ତ କମାଣ୍ଡୋ ସହରର ସୁରକ୍ଷାରେ ମୁତୟନ ହେବେ ବୋଲି ସୂଚନା ମିଳିଛି। ଦେଖନ୍ତୁ, ଖବର ଅଛି, ପ୍ଲିଜ ଆମକୁ ଏଠାରୁ ନିଅ, ଶ୍ରୀନଗରରୁ ଆସିବାକୁ ମୋହନ ସରକାରଙ୍କୁ ଛାତ୍ରଛାତ୍ରୀଙ୍କ ଗୁହାରି, ହେଲ୍ପଲାଇନ ନମ୍ବର ଜାରି। ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ସୀମାରେ ଉତ୍ତେଜନା ଜାରି ରହିଛି। ଏହାରି ଭିତରେ ଓଡ଼ିଶା ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସୁଛି। ଶ୍ରୀନଗରରେ ଫସିଛନ୍ତି ଓଡ଼ିଶାର ପାଞ୍ଚ କୃଷି ବିଜ୍ଞାନ ଛାତ୍ରଛାତ୍ରୀ।
ସୁରକ୍ଷିତ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ କଲେ ନିବେଦନ। କୌଣସି ମତେ ଶ୍ରୀନଗରରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବାକୁ ନିବେଦନ। ଦିଲ୍ଲୀ ଓଡ଼ିଶା ସହିତ ଯୋଗାଯୋଗ କରୁଥିଲୁ କହିଲେ। ଶ୍ରୀନଗରରେ ଡ୍ରୋନ୍ ଆଟାକର ଶବ୍ଦ ଶୁଣିବାକୁ ପାଇଛୁ ବୋଲି ପିଲାମାନେ କହିଥିଲେ। ଆଜି ନଗଲେ କାଲି ଆହୁରି ଅଧିକ ସମସ୍ୟା ହୋଇପାରେ ବୋଲି ଆଶଙ୍କା କରିଛନ୍ତି। ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲେ ରାଜ୍ୟ ସରକାର। ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍ 06742431945। ଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସ ହେଲ୍ପଲାଇନ୍ ନମ୍ବର 7428135044। ଓଡ଼ିଶା ଛାତ୍ରଛାତ୍ରୀ ରହୁଥିବା ହଷ୍ଟେଲକୁ ଅନ୍ୟ ପିଲା ଛାଡ଼ି ସାରିଥିବା ବେଳେ ସେମାନେ ସେଠାରେ ଫସି ରହିଥିବା କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ଏଥର ଆସିବ ଶୀଘ୍ର ମୌସୁମୀ। ମେ 27 କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଏଥର 16 ଆସିବ ମୌସୁମୀ। ଗତ ବର୍ଷ ମଇ 30 ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁଥିଲା। ହେଲେ 2025ରେ ମଇ 27 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶର ମୁଖ୍ୟ ଭୂଖଣ୍ଡ କେରଳ ନିକଟରେ ଛୁଇଁବା ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ ବର୍ଷ ମଇ 30 ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁଥିଲା। ହେଲେ 2025ରେ ମଇ 27 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶର ମୁଖ୍ୟ ଭୂଖଣ୍ଡ କେରଳ ନିକଟରେ ଛୁଇଁବା ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 2005ରୁ 2024 ଯାଏଁ କେବଳ ଗୋଟିଏ ବର୍ଷ 2015କୁ ବାଦ ଦେଲେ ଅନ୍ୟ ସବୁଥରର ଆକଳନ ସଠିକ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଗକୁ ଖବର ଦେଖନ୍ତୁ, ରଙ୍ଗ ଦେଖାଇଦେଲା ଆତଙ୍କୀସ୍ଥାନ। ଶ୍ରୀନଗରରେ 20 ମିନିଟରେ 50 ଧମାକା। କୁକୁର ଲାଙ୍ଗୁଡ଼ କେବେ ସିଧା ହେବନି, ଏହି କଥାକୁ ସତ ପ୍ରମାଣିତ କରିଛି ଶତ୍ରୁ ଦେଶ ପାକିସ୍ତାନ। 4 ଘଣ୍ଟା ବି ନିଜ କଥାରେ ରହିଲାନି ଶତ୍ରୁ ଦେଶ। ସିଜ୍ ଫାୟାର ଘୋଷଣା ହେବାର ମାତ୍ର କିଛି ସମୟ ପରେ ରଙ୍ଗ ଦେଖାଇଦେଲା ଆତଙ୍କୀସ୍ଥାନ। ଏଲଓସି ସୀମାବର୍ତ୍ତୀ ଅଞ୍ଚଳରେ ଜୋରଦାର ଗୁଳିବର୍ଷଣ କରିଛି ଶତ୍ରୁ ଦେଶ। ଅଖନୁର, ସୁନ୍ଦରବନୀ, ରଜୌରୀ ଏବଂ ସାମ୍ବା ସେକ୍ଟରରେ ପାକ୍ ସେନା ଗୁଳିବର୍ଷଣ କରିବା ଜାରି ରଖିଛି। ପରିସ୍ଥିତିକୁ ଦେଖି ରଜୌରୀରେ ପାୱାର ସପ୍ଲାଇକୁ ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳ ଅନ୍ଧାର ରହିଥିଲା। ପାକିସ୍ତାନ ଉଧମପୁରରେ ବି ଡ୍ରୋନ୍ ଏବଂ ମିସାଇଲ ଆଟାକ୍ କରିଛି, ଯାହାଫଳରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବ୍ଲାକ୍ ଆଉଟ୍ କରାଯିବା ସହ ସାଇରନ୍ ମଧ୍ୟ ବାଜିଥିଲା। ଜମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର ଏବଂ ପଠାନକୋଟରେ ବି ପ୍ରବଳ ଗୁଳିବର୍ଷା ହେଉଛି। ଦୁଇଟି ସ୍ଥାନ ସମ୍ପୂର୍ଣ୍ଣ ବ୍ଲାକ୍ ଆଉଟ୍ ରହିଛି। ଶ୍ରୀନଗରରେ ମାତ୍ର 20 ମିନିଟରେ 50ଟି ଧମାକା ଶୁଣାଯାଇଥିବା କଥା ଜାତୀୟ ଗଣମାଧ୍ୟମରୁ ଶୁଣିବାକୁ ମିଳିଛି। ପାକ୍ ସେନା ପକ୍ଷରୁ ଜମ୍ମୁର ଅଖନୁର ସେକ୍ଟରରେ ରଜୌରୀ ଏବଂ ପୁଞ୍ଚର ମେଣ୍ଢରରେ ମଧ୍ୟ ସିଜ୍ ଫାୟାର ଉଲ୍ଲଂଘନ କରାଯାଇଛି। ତା ସହିତ ଦେଖନ୍ତୁ, ଏହି ଲୋକଙ୍କୁ ଲାଗିବ ଝଟକା, ସରକାର ଦେବେନି ପିଏମ କିଷାନର ପରବର୍ତ୍ତୀ କିସ୍ତି। ତୁରନ୍ତ କରନ୍ତୁ ଚେକ୍, ଅଛି କି ଆପଣଙ୍କ ନାଁ? ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି। ଦେଶର ବିଭିନ୍ନ ଲୋକଙ୍କୁ ସରକାରୀ ଯୋଜନାର ଲାଭ ମିଳେ। ଦେଶର ଅଧାରୁ ଅଧିକ ଲୋକ ଏବେ ବି ଚାଷ ଏବଂ ଅନ୍ୟ କିଛି ଉପରେ ନିଜର ଜୀବନ ଚଳାଉଛନ୍ତି। ସେଥିପାଇଁ ସରକାରଙ୍କ ଅନେକ ଯୋଜନା ଚାଷୀଙ୍କ ପାଇଁ ଆଜି ମଧ୍ୟ ଯୋଗାଇ ଦିଆଯାଉଛି, ଯେଉଁମାନେ ଚାଷ ଏବଂ ଚାଷ କରି ଅଧିକ ଟଙ୍କା ରୋଜଗାର କରିପାରୁନାହାନ୍ତି। ଏପରି ଚାଷୀଙ୍କୁ ଭାରତ ସରକାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ସରକାର ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଏ, ଯାହା ବର୍ଷକୁ 2000 ଟଙ୍କା ତିନୋଟି କିସ୍ତିରେ ଦିଆଯାଏ। ଏପର୍ଯ୍ୟନ୍ତ ଯୋଜନାରେ 19ଟି କିସ୍ତି ପ୍ରଦାନ କରାଯାଇଛି। ଏବେ ଦେଶର କୋଟି କୋଟି ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ଶୀଘ୍ର ଜାରି ହୋଇପାରେ। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଦେଶର ଅନେକ ଚାଷୀ ସରକାରଙ୍କ ଏହି କିସ୍ତିର ଲାଭ ପାଇବେ ନାହିଁ। ଆପଣଙ୍କ ନାଁ ମଧ୍ୟ ଅଛି କି ଜାଣନ୍ତୁ। ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ନେଉଥିବା ଚାଷୀମାନଙ୍କୁ ସୂଚନା ଜାରି କରିଥିଲେ ଯେ ସେମାନଙ୍କ ପାଇଁ eKYC କରିବା ଜରୁରୀ। କିନ୍ତୁ ଅନେକ ଚାଷୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କ ଚାଷୀଙ୍କ ମଧ୍ୟରେ ସାମିଲ ଅଛନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ ନାହିଁ। ଏହା ବ୍ୟତୀତ ଯଦି ଆମେ ସେଇ ଚାଷୀଙ୍କ ବିଷୟରେ କଥା ହେବା ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ ଲିଙ୍କ ନାହିଁ, ସେହି ଚାଷୀମାନେ ମଧ୍ୟ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ। ଯଦି ଆପଣଙ୍କ eKYC ନାହିଁ ଏବଂ ଆପଣଙ୍କ ଆଧାର କାର୍ଡ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ତେବେ ଯଥାଶୀଘ୍ର ଏହି ଦୁଇଟି କାର୍ଯ୍ୟ ସମାପ୍ତ କରନ୍ତୁ, ନଚେତ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରାପ୍ତ ଲାଭର ଟଙ୍କା ଅଟକିଯିବ। ଚାଲନ୍ତୁ, ଖବର ଅଛି, ଆସନ୍ତା 12 ତାରିଖରେ ଶପଥ ନେବେ ଜଷ୍ଟିସ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନେବେ ଶପଥ। ସକାଳ 10ଟାରେ ହାଇକୋର୍ଟ ପରିସରରେ ଆୟୋଜିତ ହେବ ଶପଥ ଗ୍ରହଣ ଉତ୍ସବ। କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଥିଲେ ଜଷ୍ଟିସ ଶ୍ରୀପଦ। ଜଷ୍ଟିସ ଶ୍ରୀପଦଙ୍କର କର୍ଣ୍ଣାଟକ ହାଇକୋର୍ଟରୁ ଓଡ଼ିଶା ହାଇକୋର୍ଟ ବଦଳି ହୋଇଛି। 2018 ମସିହା ଫେବୃଆରୀ 14 ତାରିଖରେ ସେ କର୍ଣ୍ଣାଟକ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। 2000 20 ଜାନୁଆରୀ 7 ତାରିଖରେ କର୍ଣ୍ଣାଟକ ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର ଦେଖନ୍ତୁ। ଗାଲୁଆ ପାକିସ୍ତାନ କହିଲା ଯୁଦ୍ଧ କରିବନି, ପୁଣି ଭାରତ ଉପରେ କଲା ଆକ୍ରମଣ। ଅସ୍ତ୍ର ବିରତି ଉଲ୍ଲଂଘନ କଲା ପାକିସ୍ତାନ। ସୀମାରେ ଗୁଳିଗୋଳା ବର୍ଷଣ କରୁଛି ପାକିସ୍ତାନ। କିଛି ସମୟର ଅସ୍ତ୍ରବିରତି ପରେ ପୁଣି ଭାରତ ଉପରେ ଆକ୍ରମଣ କଲା ଗାଲୁଆ ପାକିସ୍ତାନ। ହେଲେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ପାକିସ୍ତାନ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ସୂଚନା। ଏଲଓସିରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଅଖନୁର, ରାଜୌରୀ ଓ ପୁଞ୍ଚରେ ଅସ୍ତ୍ରବିରତି ଉଲ୍ଲଂଘନ ସହ ଗୁଳିମାଡ଼ ସୂଚନା। ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଜାତୀୟ ଗଣମାଧ୍ୟମର ସୂଚନା। ଜାମ୍ମୁ କାଶ୍ମୀର ଏକାଧିକ ସେକ୍ଟରରେ ଗୁଳିଗୋଳା ବର୍ଷଣ, କଡ଼ା ଜବାବ ଦେଇଛି ଭାରତୀୟ ସେନା। କିଛି ସମୟ ପୂର୍ବରୁ ଅର୍ଥାତ୍ ସନ୍ଧ୍ୟା 5ଟାରେ ହୋଇଥିଲା ଅସ୍ତ୍ରବିରତି। ପାକିସ୍ତାନର ଡିଜିଏମ୍ଓ ଭାରତୀୟ ଡିଜିଏମ୍ଓଙ୍କୁ ଫୋନ କରି ଆଲୋଚନା ପରେ ଦୁଇ ଦେଶ ଅସ୍ତ୍ରବିରତି କରିଥିଲେ। ହେଲେ କିଛି ସମୟ ଭିତରେ ପୁଣି ଅମାନିଆ ହୋଇଛି ପାକିସ୍ତାନ। ସୀମାରେ କରୁଛି ଗୁଳିମାଡ଼। ଏହା ସହ ଶ୍ରୀନଗରରେ ମଧ୍ୟ ବିସ୍ଫୋରଣ ହୋଇଥିବା ସୂଚନା। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।